ଗଛ ମୂଳରେ ଗାଡ଼ି ଟିକେ ରଖିକିରି ଆରାମରେ ଟିକେ ରହିବି, ଅଧଘଣ୍ଟେ ଘଣ୍ଟେ ବସିବି। କି ଆଜି ଇଚ୍ଛା ହେଉଛି ନାଇଁ, ମୁଁ ଆଜି ଯିବିନି କାମକୁ, ଘରେ ହିଁ ରହିଯିବି। ତ ମୋର ଟିକେ ମାଇଣ୍ଡ ସେଟ୍ ସେଇଭଳିଆ। ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ଆମେ ଯାଉଛେ ଆଉ ଗୋଟେ ନୂଆ ଜାଗାକୁ। ପାଖାପାଖି ଭୁବନେଶ୍ୱରରୁ 180 କିଲୋମିଟର ଦୂର ହେବ। ଭୁବନେଶ୍ୱରରୁ ନୁହେଁ, ମାନେ ମୋ ଯେଉଁଠି ରହୁଛି ମୋ ଘରୁ 180 କିଲୋମିଟର ଦୂର ହେବ। ଭିଡ଼ ଆଉ ପ୍ରଦୂଷଣଠୁ ଟିକେ ଦୂରରେ। ସେଇ ଜାଗାରେ କ'ଣ କ'ଣ ସବୁ ଆକ୍ଟିଭିଟି ଆମେ କରୁଛେ, ମୁଁ ସେଇଠିକି କାହିଁକି ଯାଉଛି, ସେଇସବୁ ଯିବା ସହିତ ସେଠି ପହଞ୍ଚିବା ପରେ ଆପଣମାନେ ଜାଣିବେ। ବେଶୀ ଡେରି ନକରି ଚାଲନ୍ତୁ ଯିବା ସେଇ ଜାଗାକୁ, ସେଇ ଜାଗାରେ ପହଞ୍ଚିବା। କ'ଣ କ'ଣ ସବୁ ମୁଁ ସେଇଠି 2-3 ଦିନ ରହିବି। 2-3 ଦିନ ରହିବା ଭିତରେ ସେଇଠି ଆମେ କ'ଣ କ'ଣ କରୁଛୁ, ମୁଁ ସେଇ ଜାଗାରେ ଏକ୍ଜାକ୍ଟଲି କ'ଣ କରିବାକୁ ଚାହୁଁଛି, ଫ୍ୟୁଚରରେ କ'ଣ କ'ଣ କରିବି, ତ ସେଇ ସବୁ ଆପଣଙ୍କୁ ଜଣେଇବି। ଚାଲନ୍ତୁ ଆଉ ବେଶୀ ଡେରି ନକରି ବାହାରିବା। ପ୍ରଥମେ ଆପଣମାନଙ୍କୁ ପରିଚିତ କରେଇ ଦେଉଛି ମୋ ସହିତ ଯେଉଁମାନେ ଅଛନ୍ତି। ମୋ ସହିତ ଅଛନ୍ତି ଜୁଲୁ। ମୋର ଯେତେବେଳେ ବି ଯାହା କ୍ୟାମେରା ଆଉ ସୁଟିଂ ରିଲେଟେଡ଼୍ କାମ ଆସେ, ମୁଁ ଜୁଲୁଙ୍କୁ କୁହେ। ଜୁଲୁଙ୍କ ସହିତ ତାଙ୍କର ବନ୍ଧୁ ଅଛନ୍ତି ଆଉ ଜଣେ। ତା ଛଡ଼ା ପଛ ସିଟ୍ରେ ବସିଛନ୍ତି ଆମର ସାହୁ ବାବୁ। ସାହୁ ବାବୁ ହେଉଛନ୍ତି ମୋ ସହିତ ଆସୋସିଏଟ୍। ଆମେ ଯେଉଁଠିକି ଯାଉଛୁ, ଆମେ କ'ଣ କ'ଣ କରୁଛୁ, ଯାହା ଯାହା ଆକ୍ଟିଭିଟି କରୁଛୁ, ସେ ମୋ ସହିତ ଅଛନ୍ତି। ମୁଁ ତାଙ୍କ ବିଷୟରେ ଆଉ ଟିକେ ଆଗକୁ ପୁଣି କହିବି, ଆମେ କେମିତି ଆସୋସିଏଟ୍ ହେଲୁ, କେମିତି କ'ଣ କାମ କରୁଛୁ। ବେସିକାଲି ଭୁବନେଶ୍ୱରରେ ତ ମୁଁ ରୁହେ, କାମ ସବୁ ଭୁବନେଶ୍ୱରରେ ମୋର, ଯାହା ଯାହା ଭୁବନେଶ୍ୱରର ଆକ୍ଟିଭିଟିଜ୍ ଆଉ ମୋର ଅଫିସିଆଲ ୱାର୍କ, ସେ ବିଷୟରେ ବି ମୁଁ ଆଗକୁ ଆଉ ଗୋଟେ ଏପିସୋଡ଼ କରିକି କହିବି ଆପଣମାନଙ୍କୁ। କିନ୍ତୁ ଯେମିତି ସ୍କୁଲ କଲେଜରୁ ପିଲା ବଙ୍କ ମାରିକିରି କ୍ଲାସ୍ ନ କରିକିରି ବାହାରକୁ ପଳାନ୍ତି, ମୋର ଟିକେ ମାଇଣ୍ଡ ସେଟ୍ ସେଇଭଳିଆ। ମାନେ ଧରନ୍ତୁ ଅଫିସ୍ ଚାଲିଛି, ଅଫିସର 8-10 ଦିନ 15 ଦିନ ହେକ୍ଟିକ୍ ୱାର୍କଲୋଡ଼ ଭିତରେ କାମ ଚାଲିଲା, ମୋତେ ଇଚ୍ଛା ହୁଏ ଯେ ନାଇଁ, ଗଛ ମୂଳରେ ଗାଡ଼ି ଟିକେ ରଖିକିରି ଆରାମରେ ଟିକେ ରହିବି, ଅଧଘଣ୍ଟେ ଘଣ୍ଟେ ବସିବି। କି ଆଜି ଇଚ୍ଛା ହେଉଛି ନାଇଁ, ମୁଁ ଆଜି ଯିବିନି କାମକୁ, ଘରେ ହିଁ ରହିଯିବି। ତ ମୋର ଟିକେ ମାଇଣ୍ଡ ସେଟ୍ ସେଇଭଳିଆ। ତ ସେଥିପାଇଁ ଭୁବନେଶ୍ୱରରୁ ବେଳେବେଳେ ଇଚ୍ଛା ହୁଏ ବାହାରକୁ ପଳେଇବି। ଭୁବନେଶ୍ୱରରେ ଆଜିକାଲି ବି ଏତେ ପପୁଲେସନ୍, ଖାଲି ମଣିଷ ନୁହଁ, ଭେହିକିଲ୍ ପପୁଲେସନ୍ ବି ଏତେ ଅଧିକା ହେଲାଣି। ଆଉ ସବୁ ଜିନିଷର ଗୋଟେ ପ୍ରୋଜ୍ ଆଣ୍ଡ କନ୍ସ ଥାଏ। ତ ସେଇଭଳିଆ ଭୁବନେଶ୍ୱରର ଯେତିକି ଗ୍ରୋଥ୍ ଆମେ ଦେଖୁଛେ ବହୁତ ଭଲ, ଅନ୍ୟ ସହରମାନଙ୍କ ସହିତ ଭୁବନେଶ୍ୱର କମ୍ପିଟ୍ କରୁଛି, ମାନେ ସ୍ମାର୍ଟ ସିଟି ଆଉ ବହୁତ ଡେଭଲପମେଣ୍ଟ ହେଉଛି। କିନ୍ତୁ ତାର ଗୋଟେ ଆଇଦର ସାଇଡ଼୍ ବି ଅଛି, ଯେଉଁଟାକି ପପୁଲେସନ୍ ବଢ଼ିବା ସହିତ ମାନେ ଆପଣଙ୍କୁ ହେକ୍ଟିକ୍ ଲାଇଫଷ୍ଟାଇଲ୍ ଆସିଯାଏ। ତ ମୋର ଗୋଟେ କୋର୍ ଇନସାଇଡ଼୍ରେ ଥିଲା ଥଟ୍ଟେ, ତ ଭୁବନେଶ୍ୱର ଏଇ ଗହଳି ଆଉ ଭିଡ଼ ଭିତରୁ କିଛି ସମୟ ପାଇଁ ବାହାରେ ମାନେ ସମୟ କାଟିବା, ନେଚରକୁ ମୁଁ ବହୁତ ଭଲ ପାଏ। ସେଇ ଥଟ୍ରୁ ଏଇ ଯେଉଁ ଆମେ ଯାଉଛେ ଏଇସବୁ କାମ ଆଉ ପ୍ରେରଣା ମୋତେ ମିଳିଛି। ତ ମୋତେ ଯେତେବେଳେ ଟିକେ ଫାଙ୍କା ଟାଇମ୍ ମିଳେ, ମୁଁ ଏଇଭଳିଆ କୁଆଡ଼େ ଗୋଟେ ବାହାରକୁ ବାହାରିଯାଏ। ଯେମିତି ଆପଣମାନଙ୍କୁ ଆଗରୁ କହିଛି ଯେ ମୋତେ ବହୁତ ଭିଡ଼ ଭାଡ଼ ପସନ୍ଦ ନୁହଁ। ତ ସେଇଥିପାଇଁ ଆମେ ବହୁତ କମ୍ ଲୋକ, ଯେମିତି କ୍ୟାମେରା ଆଉ ଇଏ ରିଲେଟେଡ଼୍ କାମ ଆସିଲେ ଜୁଲୁଙ୍କୁ ଡାକେ। ତ ସେଇଭଳିଆ ମୋ ସହିତ ଜଣେ ଦୁଇ ଜଣ ହିଁ ମାନେ ବେଷ୍ଟ ଆସୋସିଏଟ୍ ଥାଆନ୍ତି, ତାଙ୍କରି ସହିତ କାମ କରେ।
ଯିବା ଆଗକୁ। ଆଗକୁ ଗଲେ କିଛିଟା ଆପଣ ଗେସ୍ କରିବେ। ମୁଁ ଆଗକୁ ଆଗକୁ କହିବି ଆମେ କେଉଁ ଜାଗାକୁ ଯାଉଛେ, କ'ଣ ପାଇଁ ଯାଉଛେ। ଏବେ ଗାଡ଼ିରେ ଟାଙ୍କି ଫୁଲ୍ ହେଇଗଲା, ବାହାରିବା ଚାଲନ୍ତୁ। ମୁଁ ଆକ୍ଚୁଆଲି ଆଜି କ୍ୟାମେରା ଟିମ୍ ସାଙ୍ଗରେ ଆଣିବାର କାରଣ ହେଉଛି, ଏତେ ବାଟ ଯିବାର ଅଛି, ଡ୍ରାଇଭ୍ କରିକି ଯିବାର ଅଛି। Driving is a very much responsible job. ତ ସେଥିପାଇଁ ମୁଁ ଭାବିଲି କ୍ୟାମେରା ଟିମ୍ ସାଙ୍ଗରେ ନେବା ବେଟର୍ ହେବ। ତାପରେ ଏଇ ଯେଉଁ ନ୍ୟାଚୁରାଲ୍ ଭ୍ୟୁଜ୍ ସବୁ ଅଛି, ତା ପାଇଁ ମୋ ମୋବାଇଲ ଆଉ ମୋବାଇଲ ଗିମ୍ବଲ୍ ସଫିସିଏଣ୍ଟ ନୁହଁ। ତ ଆମେ ଭଲ ଭଲ ଭ୍ୟୁଜ୍ କିଛି ନେବା ପାଇଁ ମାନେ ପ୍ରଫେସନାଲ୍ DSLR camera ଆଉ ଡ୍ରୋନ୍ କ୍ୟାମେରା ଦରକାର ଥିଲା। ତ ସେଇଥିପାଇଁ ଆମେ ସାଙ୍ଗରେ ନେଇକି ଆସିଛୁ। ଭାବୁଛୁ ଭଲ ଭଲ ଫୁଟେଜ୍ ବାହାରିବ, ଯେଉଁଟା ଆପଣମାନଙ୍କୁ ଭଲ ଲାଗିବ। ଦେଖେଇବୁ ଆଗକୁ ଯାଇକିରି ସେ ମାର୍କେଟଟା କ'ଣ ପାଇଁ ଫେମସ୍ ଆଉ କ'ଣ, ଆପଣମାନେ ଭିଜୁଆଲ୍ ଦେଖିକି ଗେସ୍ କରନ୍ତୁ। ଆଉ ଜଷ୍ଟ ଆଗରେ ଆସିଯିବ ସେ ମାର୍କେଟ। ଏଇଟା ଗୋଟେ ଖାଇବା ଜିନିଷ, ବହୁତ ଫେମସ୍। କିଛି ଲୋକଙ୍କୁ ଭଲ ଲାଗେ, କିଛି ଲୋକଙ୍କୁ ଭଲ ଲାଗେନି। ଏଇଠି କିଛି ଭାଇ ଆମକୁ ଚାନ୍ଦା କଲେକ୍ସନ୍ ପାଇଁ ଆସିଲେଣି, ତାଙ୍କୁ ଦେଇଦେବା କିଛି। କ'ଣ ଚାନ୍ଦା?
ଆଜ୍ଞା, କାଲି ହଉଛି ପଣା।
ଆଚ୍ଛା।
ରାତି ସାରା ନାଚ କରୁଛନ୍ତି, ଦଣ୍ଡ ନାଚ।
ଦଣ୍ଡ।
ଆପଣଙ୍କ ଖୁସିରେ ଆପଣ ଯାହା ଦେଇପାରିବେ, ଆପଣ ଖୁସି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁ ଈଶ୍ୱର ମଙ୍ଗଳ କରନ୍ତୁ।
ହଉ, ବର୍ତ୍ତମାନ ଆମେ ସେ ବଜାର ଭିତରକୁ ପଶିଲେ, ଆଉ ଜଷ୍ଟ ଟିକେ ସମୟ ପରେ ଆସିଯିବ। ଏଇ ଦେଖନ୍ତୁ, ଯେଉଁ ଖାଇବା ଜିନିଷ ବିଷୟରେ କହୁଥିଲି, ସେଇଟା ବର୍ତ୍ତମାନ ଆସିଗଲା। ଏଇ ଦେଖନ୍ତୁ, ଏଇ ଟିକେ ଏଇଥିରୁ ବୋଧେ ଜାଣିପାରିବେ, ଏଇଟା ହେଉଛି ଶୁଖୁଆ, ଶୁଷ୍କ ମତ୍ସ୍ୟ। ତ ଏଇଟା କେଉଁ ଏରିଆକୁ ବର୍ତ୍ତମାନ ଆମେ ଯାଉଛୁ, ୟାକୁ ଦେଖିକି ଯଦି ଆପଣମାନେ ଜାଣିପାରୁଛନ୍ତି, ତାହେଲେ କମେଣ୍ଟ କରି ଜଣାନ୍ତୁ। ବାକି ଆଗକୁ ଗଲା ପରେ ମୁଁ କହିବି ଆଉ ଯାହା ଯାହା ଆସିବ ନୂଆ ନୂଆ ଜିନିଷ ଆମ ରାସ୍ତାରେ। ମୁଁ ଘରୁ ଆକ୍ଚୁଆଲି ଟିଫିନ୍ କରିକିରି ଆସିଥିଲି, ତାପରେ ବି ସାହୁବାବୁ ଅଙ୍ଗୁର ଆଣିକି ଆସିଲେ। ତ ଅଙ୍ଗୁର ସମସ୍ତେ ଖାଉଛୁ, ଖାଇ ଖାଇକି ଯାଉଛୁ। ଏଇ ବାହାରେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ନ୍ୟାଚୁରାଲ ସିନ୍ ଦେଖନ୍ତୁ। ଏଇ ଦେଖନ୍ତୁ, ରାସ୍ତା କଡ଼ରେ ଆଖୁ ରସର ବହୁତ ସାରା ଦୋକାନ। ଚାଲନ୍ତୁ ଆଗକୁ ଆଉ ଟିକେ ଯିବା, ଆଖୁ ରସ ପିଇବା। ମାନେ ସବୁ ଆଖୁ ରସ ପାଇଁ ଗୋଟେ ମଟର ଲଗେଇକି ବସେଇଛନ୍ତି। ଏସବୁ ମଟରରେ ଆଖୁ ପଡୁଛି। ଏ ଦେଖନ୍ତୁ, ବଢ଼ିଆ ଆଖୁ, କେତେ ବଡ଼ ଗ୍ଲାସ୍ ହେଇଛି। ପେଟ ଖାଲି ନଥିଲେ ମୋଟେ ପିଇ ହେବନି। ତା ବାଦ ଆ ଦେହରେ ମୋଟେ ଆଡ଼ିସନାଲ୍ କିଛି ଫ୍ଲେଭର କି କିଛି ମିକ୍ସ ହେଇନି, ପୁରା ଅଦା ଆଉ ଲେମ୍ବୁ, ଏଇ ଦୁଇଟା କେବଳ ମିକ୍ସ ହେଇଛି। ଦେଖିବା ଟେଷ୍ଟ କରିକି। ବଢ଼ିଆ। ଏଇଠୁ ପାଖାପାଖି ପୁଣି 40 କିଲୋମିଟର, ତାପରେ ପୁଣି 35 କିଲୋମିଟର, ମାନେ 75 କିଲୋମିଟର ଆହୁରି ଅଛି। ଏଇଠି ଆଉ ଗୋଟେ ଜିନିଷ ଫେମସ୍ ଅଛି, ଏଇଠି ମା ଦକ୍ଷିଣକାଳୀଙ୍କ ମନ୍ଦିର ଅଛି।
ଏଇଠି ଦେଖନ୍ତୁ, ହନୁମାନଙ୍କର କେତେ ବଡ଼ ପ୍ରତିମୂର୍ତ୍ତି ଅଛି। ବାহ, ବହୁତ ବଢ଼ିଆ। ଆଗକୁ ଆସିବ ମା ଦକ୍ଷିଣ କାଳୀଙ୍କ ମନ୍ଦିର। ପାହାଡ଼ ତଳେ ଦେଖନ୍ତୁ, ବହୁତ ସୁନ୍ଦର ପରିବେଶରେ ମାଙ୍କ ମନ୍ଦିର। ଏଇ ଏରିଆକୁ ଆକ୍ଚୁଆଲି ମୁଁ ଫାର୍ଷ୍ଟ ଟାଇମ୍ ଆସୁନି, ବହୁତ ଥର ଆସିଛି। ଏଇ ଜାଗାରେ ବହୁତ ଥର ରହିଛି, ଗୁଡ଼ାଏ ଆକ୍ଟିଭିଟିଜ୍ ବି କରୁଛୁ ଆମେ, ସେସବୁ ତ ଦେଖେଇବି। କିନ୍ତୁ ପର୍ଟିକୁଲାର ଏଇ ଜାଗା, ଏଇ ରାସ୍ତାରେ ମୁଁ ଯେତେବେଳେ ଯାଏ ମୋତେ ବହୁତ ବଢ଼ିଆ ଲାଗେ। ଆପଣମାନେ ବି ଦେଖନ୍ତୁ ଭିଜୁଆଲ୍ସ, ଏଇ ରାସ୍ତା କେତେ ବଢ଼ିଆ ଲାଗୁଛି। ରାସ୍ତାରେ ମାଙ୍କଡ଼ କ୍ରସ୍ କରୁଛି। ଏଇଠି ମାଙ୍କଡ଼ମାନଙ୍କୁ ଖାଇବାକୁ ଦେବା ମନା, ନହେଲେ ଆମେ ଖାଇବା ଦେଇଥାନ୍ତେ। ତ ଏଇଠି ରାସ୍ତାର ଦି କଡ଼ରେ ଶାଳ ଫୁଲ ଏତେ, ମାନେ ବହୁତ ଖୁସି ଲାଗେ ଏଇ ରାସ୍ତାରେ ଗଲାବେଳେ। ଏବେ ବର୍ଷା ଯେଉଁ ହେଇଛି, ପୁଣି ନୂଆ ଫୁଲ ଦେଇଛି, ପତ୍ର ବି କଅଁଳିଛି। ତ କ୍ୟାମେରାରେ କ'ଣ ଦେଖାଯାଉଥିବ ମୁଁ ଜାଣିନି, କିନ୍ତୁ ଯଦି ପ୍ରାକ୍ଟିକାଲି ଜଣେ ଆସିକିରି ଭିତରେ ଯିବ, ମନ ଖୁସି ହେଇଯିବ ଏକଦମ। କିନ୍ତୁ ଲାଇଫ୍ରେ ଗୋଟେ କଣ୍ଟ୍ରାଡିକ୍ସନ୍ ଦେଖିବାକୁ ମିଳେ ଯେ ଏଇଠିକା ଲୋକ ଯେଉଁମାନେ ଅଛନ୍ତି ତାଙ୍କୁ ଟାଉନ୍ ଭଲ ଲାଗେ, ସହରିଆ ଲୋକ ବହୁତ ବଢ଼ିଆ, ଆମେ ସେଇଠିକି ପଳେଇବା। କିନ୍ତୁ ସହରୀ ଲୋକ ଯେଉଁମାନେ ସହରରେ ରହୁଛନ୍ତି ସିଏ ଏଇଠିକି ପଳେଇ ଆସିଲେ ତାଙ୍କୁ ପ୍ରାକୃତିକ ପରିବେଶ ବହୁତ ବଢ଼ିଆ ଲାଗେ, ଆଉ ତାଙ୍କୁ ଲାଗେ ଯେ ଏଇଠି ଯେଉଁ ଲୋକମାନେ ଅଛନ୍ତି ସେମାନେ କେତେ ଲକି, କେତେ ବଢ଼ିଆ ପରିବେଶରେ ଅଛନ୍ତି। ଏଇଟା ହେଉଛି ଲାଇଫ୍ର ଗୋଟେ ସବୁଠୁ ବଡ଼ କଣ୍ଟ୍ରାଡିକ୍ସନ୍। ମଣିଷର ମାଇଣ୍ଡ ସେଇ ପ୍ରକାର ଚାଲେ, ଯାହା ନାହିଁ ସେଇଟା ମଣିଷ ସବୁବେଳେ ଖୋଜେ, ଯାହା ପାଖରେ ଅଛି ସେଇଟା କେବେ ଦେଖିପାରେନି ମଣିଷ। ଭୁବନେଶ୍ୱରରେ ରହିବା ଆଉ ଏଇଠି ରହିବା ବା ଏଇ ପରିବେଶକୁ ଉପଭୋଗ କରିବା ଭିତରେ ବହୁତ ଫରକ ଅଛି। ଆମ ଗନ୍ତବ୍ୟ ସ୍ଥଳକୁ ଯିବା ବାଟରେ ଇଏ ହେଉଛି ଜଗନ୍ନାଥଙ୍କ ମୂର୍ତ୍ତି। ମୋ ଘର ଯେହେତୁ ପୁରୀ ସାକ୍ଷୀଗୋପାଳ, ତେଣୁ କାଳିଆର ମୂର୍ତ୍ତି ଯେଉଁଠି ଦେଖିବି ସେଠି ରହିବାକୁ ପଡ଼ିବ। ଏ ଦେଖନ୍ତୁ, ଆମେ ତ ଏ ପର୍ଯ୍ୟନ୍ତ ପଳେଇ ଆସିଲୁ। ପୁରା ପିଚୁ ରାସ୍ତା ଥିଲା, ତାପରେ କଚା ରାସ୍ତା ଆସିଲା। କଚା ରାସ୍ତାରେ ସେଇଠି ଟିକେ କାଦୁଅ ବି ଥିଲା, କିନ୍ତୁ ବର୍ତ୍ତମାନ ହେଉଛି ସବୁଠୁ ଡିଫିକଲ୍ଟ ରାସ୍ତା। ଏଇଟା ଗୋଟେ ଛୋଟିଆ ନଦୀଟେ। ଆକ୍ଚୁଆଲି ଗତ ଥର ଆମେ ଆସିଥିଲୁ ଏଇପଟେ, ଏଇ ବ୍ରିଜଟା କାମ ହେଇଛି ନୂଆ। ଛୋଟିଆ ନଦୀ, ନଦୀର ଯାହା ପାଣି ଆସୁଛି, ଯେହେତୁ ବ୍ରିଜ୍ ବର୍ତ୍ତମାନ ଅବଷ୍ଟାକଲ୍ ହେଇକିରି ଅଛି, ଏପଟେ କନେକ୍ଟ କରିନି, ସେପଟକୁ ବି କନେକ୍ଟ କରିନି, ପାଣି ମାଡ଼ ହେଇକିରି ପାଣି ଏପଟେ ସବୁ ଆସୁଛି। ତ ଏଇ ଜାଗାଟା ପର୍ଟିକୁଲାର ଖାଲ ହେଇଯାଇଛି। ଆମେ ଲାଷ୍ଟ ଟାଇମ୍ ଆସିଥିଲୁ, ବର୍ଷା ଯେତେବେଳେ ଜଷ୍ଟ ହେଉଥିଲା ଆମେ ବାହାରିକି ପଳେଇଥିଲୁ। ତାପରେ ବର୍ଷା ହେଇଛି, ଯେଉଁ ଗୁଡ଼ାଏ ଦିନ ବର୍ଷା ହେଇଛି, ଏ ଅବସ୍ଥା ହେଇଛି। ଆମେ ଭାବିଥିଲୁ ପଳେଇବ ବୋଲି, କିନ୍ତୁ ବ୍ୟାଡ଼ ଲକ୍ ଏଠି ଗାଡ଼ି ଫସିଲା।
ତାକୁ ବର୍ତ୍ତମାନ କ'ଣ କରାଯିବ, ଆମେ ଦେଖିବା କାହାକୁ ଡାକିକିରି ପିଲାଙ୍କୁ ଯଦି କିଛି କରିହେବ। ଏମିତି ଚାଲିକି ଯିବେ ନା କ'ଣ?
ଚାଲିକି।